ସେଠି ଶୁକୁଲା।
କୋଉଠି ଶୁକୁଲା ହେଠି?
ଯା ସିଆଡକୁ ଦେଖୁନୁ ଯାଇକି।
ଘାଣ୍ଟିଆ ଆମର ଦ୍ୱିତୀବାନ ଘାଣ୍ଟିଆ ହେଇସାରିଲାଣି ଆଉ ବାପ ଛୁଆ ସମସ୍ତେ ବସିକି ଖାଉ।
ତୋ ଘରଟା ବନ୍ଦ ଅଛି କାହିଁକି ନା ସକାଳୁ ଚୁଡା ମୁଢି ଡୁହେ ନା।
2ଟା ବେଳେ।
ଏମିତି ଚୁଲିର ଘାଣ୍ଟିଆ କରି ଶିଖିଛୁ?
ଘାଣ୍ଟିଆ କଲେ ଟିକେ ଭଲ ଲାଗେ। ତ ନମସ୍କାର ସାଙ୍ଗମାନେ, ଆଜି ତ ହେଉଛି ଘାଣ୍ଟିଆ। ତ ସମସ୍ତେ ଆଜି ଘାଣ୍ଟିଆ ବନେଇକି ମାନେ ଖାଉଥିବେ, ବହୁତ ଜିନିଷ ପନିପରିବା ପକେଇଥିବେ। କିନ୍ତୁ ଆମର ପନିପରିବା ଏତେ କିଣା ହେଇନି, ଯାହା ବି ଘରୁ ଦେଇଛନ୍ତି ବୋଇତାଳୁ, ଅମୃତଭଣ୍ଡା, ଯାହା ବି ମାନେ ମୁଁ କଟାକଟି ଏବେ କରୁଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଆଉ ଛୁଆମାନେ ସବୁ କ'ଣ କରୁଛନ୍ତି ତାଙ୍କୁ ବି ଦେଖେଇବି। ତ ଆଜି ଘାଣ୍ଟିଆ ମୁଁ ଚୁଲିରେ ବନେଇବି। ତ ଚୁଲି ରୋଷେଇ ସବୁଠୁ ମାନେ ଟେଷ୍ଟ। ଆଉ ଆଜି ଗୋଟେ ଭଲ ମାନେ ଘାଣ୍ଟିଆଟେ ବନେଇବୁ, ମାନେ ଗୋଟେ ସ୍ପେଶାଲ ଜିନିଷ ଆମ ପାଇଁ। ସେଇଟା ତ ସବୁବେଳେ ଡେଲି ଡେଲି ଖାଉନାହାନ୍ତି ନା, ତ ବେଳେ ଅଧେ ବର୍ଷକର ଥରେ ଖାଉଛନ୍ତି। ତ ଗ୍ୟାସ୍ରେ ଏତେ ସୁବିଧା ହେବନି, ଆଜି ଚୁଲିରେ ରୋଷେଇ କରିବି। କିନ୍ତୁ ଚୁଲିର ଅବସ୍ଥା ଦେଖିପାରୁଥିବେ, ଏଟାକୁ ପୁରା ସଫା କରିକି ଏବେ ମାନେ ରୋଷେଇ ଆରମ୍ଭ କରିବି। ଚାଲନ୍ତୁ। ଏବେ ସାରା ତ ପୁରା ପାଣି। ତାପରେ ଆମ ଘର ଭିତରକୁ ପଶିଲା ବେଳକୁ ଏଠି କାଦୁଅ ହେଉଛି ବୋଲି ଗୋଟେ ପ୍ୟାଣ୍ଟ ତାଙ୍କର ଥିଲା, ପ୍ୟାଣ୍ଟଟା ପକେଇ ଦେଇଛି, ଗୋଡ଼ ପୋଛି ପୋଛି। ଦେଖିପାରୁଥିବେ କି ମଇଳା ହେଇଯାଇଛି। ଆଉ ଘରର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ମୁଁ ପରିବା କାଟୁ କାଟୁ ଆପଣମାନଙ୍କ ସହିତ ଭାବିଲି ଟିକେ ଯାଉଛି କଥା ହେଇଯିବି। ବାବୁନକୁ ବି ଭାରି ଜୋର ଭୋକ କଲାଣି। ତ ଦେଖିପାରୁଥିବେ ସିଏ ତାର ବସିକି ଖାଇବାର ବ୍ୟସ୍ତ ଅଛି। ଆମର ଆଜି ଘାଣ୍ଟିଆ ହବ, ସେଥିପାଇଁ ବନି ଭାରି ଖୁସି ଅଛି। ତ ଘାଣ୍ଟିଆ ଆଜି କିଏ ଖାଇବ ବେଶୀ? କିଏ ଖାଇବ? ତୁ ବେଶୀ ଖାଇବୁ? ବାବୁନୁ ସେ କାଦୁଅର କାଇଁ ଆସନ ପକେଇ ବସୁଛୁ ନା ସୁନା ପୁଅ? ହଉ ହଉ, ପୁରା ପାଣି ନା କାଦୁଅ। ମୁଁ ସେଇତ ନେଇ କହୁଛି ଥଣ୍ଡା ମଣ୍ଡା ଜର ମର ହବ। ତୁ ଯେତେବେଳେ ବସିବ ଆସନ ପକେଇକି ବସିବ, ହେଲା। ତ ଦେଖିପାରୁଥିବେ ଘରର ଅବସ୍ଥା, ପାଣି କେମିତି ସନ୍ତଉଛି ଘରଟା। ଆଉ ଏଠି ତ ବେଶୀ, ଏଠି ତ ପୁରା ଦେଖିପାରୁଥିବେ ଆପଣମାନେ କେମିତି ଅବସ୍ଥା ହେଇଛି। ତ ଯାହା ବି ମୁଁ କଟାକଟି କରୁଛି ଆପଣମାନଙ୍କୁ ତ ଦେଖେଉଛି। ତ ସାଙ୍ଗମାନେ, ଆମର ଘାଣ୍ଟିଆର ଆଜି ଖାଲି ବୋଇତାଳୁ, ଅମୃତଭଣ୍ଡା, ଆଳୁ, ଟମାଟୋ, ମଟର, ସୁଲା, ନଡ଼ିଆ ପଡ଼ି ଘାଣ୍ଟ ହବ। ଛୁଇନାଡ଼ି, ଗାଜର ଆଉ ସବୁ କ'ଣ ଯୋଉ ଓଉ ମଉ କେତେ ପ୍ରକାର ସବୁ ପୁଇନାଡ଼ି, ସବୁ ପନିପରିବା ପକେଇଲେ ଆଉ ଟିକେ ଟେଷ୍ଟ ହବ। କିନ୍ତୁ ଆମର ଯେତିକି ଅଛି ଆମେ ସେତିକିର ବି ଭଲ ବନେଇବା ପାଇଁ ମୁଁ ଚେଷ୍ଟା କରିବି। ତ ରୋଷେଇ ସିଏ ଏବେ ତ କୁଆଡ଼େ ଯାଇଛନ୍ତି। ହଁ, ମିଠା ଲାଗୁଛି, ଖାଇକି ଦେଖୁନୁ। ଆଉ ସିଏ ତ ଏବେ କୁଆଡ଼େ ଯାଇଛନ୍ତି, ତାଙ୍କର କ'ଣ କହୁଥିଲେ ବିଷ ମିଶ ଏବେ ତ ଟିକେ ପଡୁନି, କ'ଣ କାଲି ଆଡ଼କୁ ପଡ଼ିବ ନା କ'ଣ। ଏବେ ଯାଇଛନ୍ତି କୋଉଠିକି, ତାଙ୍କର କାମ କ'ଣ ଅଛି, ପୁଣି ସେ ତାର କେତେବେଳେ ଆସୁଛନ୍ତି ଆସନ୍ତୁ। ମୁଁ ଏଇଠି ଖାଉଥିଲା, ଖାଇତେ ଖାଇତେ ମାନେ କେମିତି ଗ୍ଲାସ ପାଣି ରଖିଥିଲା ଢାଳି ହେଇଗଲା। ଏକର ଘର ଉଦାକୁ ଆହୁରି ଉଦା ହେଇଗଲା। ମୁଁ ତାକୁ ପାଣି ଛପେଇକି ନେଇଯାଉଛି, ଆଉ କ'ଣ କରିବି? ମାଜିକି ଧୋଇଦେନେ ବିଷ ଛାଡ଼ିନେ ଯାଇକି କାରବାର କରିବି, ନହେଲେ ସେ ସୁବିଧା ନୁହଁ। ଆଉ ଶୋଇ ପଡୁଛୁ କ'ଣ? ଉଠୁ ଉଠୁ, ଯିବା କାଠ ଆଣିତେ, ଚୁଲ ରାନ୍ଧିବା ପାଇଁ। ଚାଲୁନୁ ଟିକେ, ଚାଲ ବନି। ତ ସାଙ୍ଗମାନେ, ଆମ ଘର ଦେଖିପାରୁଥିବେ ଉଦା ସଡ଼ ସଡ଼ ବୋଲି ଫ୍ୟାନ୍ ଦେଇକି କେମିତି ଆମର ଶୁକା ଚାଲିଛି ଉଦା ଘରକୁ। ତ ସାଙ୍ଗମାନେ, ଆମର ଏଇଠି କିଛି ଅଳ୍ପ କାଠ ରଖିଛି, ଯେତେବେଳେ ଗ୍ୟାସ୍ ମ୍ୟାସ୍ ସରିଯାଏ, ସୁବିଧା ଅସୁବିଧା ମାନେ ଏଇଆକୁ ଜଙ୍ଗଲରୁ ବଣରୁ ଯାଇକି କାଠ ଗୁଡ଼ା କାଟିକି ଆଣିଥିଲି। ଏଇଠି କିଛି ରଖିଛି, ଅସୁବିଧା ସୁବିଧା ନେଇକି ଜାଳେ। ଆଉ ଆମର ତ ଗଳୁ ଉପରକୁ ସେ ଜଳିବା କଷ୍ଟ, ନରମ ଚୁଲି।
ଏଠି କଣ କଣ ଚାଲିଛି ଏଠି?
ଏ ଚୁଲି ଲଗାଉଛି, ଘାଣ୍ଟିଆ ବନେଇବି।
ଘାଟିଆ ବନେଇବୁ ଆସିକି 2ଟା ବେଳେ ନା?
2ଟା ହେଲାଣି ନା, ଏଇପା କାମ।
ତା ଘଡିଟା ତୋର ଚାଲୁନି ଲୋ, ଘଡି ତୋ ଘରଟା ବନ୍ଦ ଅଛି କାହିଁକି ନା ସକାଳୁ ଚୁଡା ମୁଢି ଡୁହେ ନେଖା ଫୁଙ୍କି ଦେଇଛ, ଆଉ କାହିଁ ଭୋକ ଲାଗିବ?
ତମେ କୁଆଡ଼େ
ଏ ଉଦା କାଠକୁ ଉଦା ଚୁଲି, ଏ ଜାଗା ଯାହା ହେଇଛି, ତୁ ରାନ୍ଧିକି ଦବୁ ମଣିଷ ଭାତ ଖାଇବ। ଏଇ ତାର କହିବୁ ନା କହିବ ହେ କହିଲା। ଆଁ ତ ମନୁ ମନ ମାରୁଛି ନା ଲୋ। ଦେଖ, କଣ କରିବା, ଗ୍ୟାସ୍ ନାହିଁ, କଣ କରିବୁ? ଗ୍ୟାସ୍ ତ ଅଛି, ଏଠି ଆସିକି ମରିବାର କଣ କାରଣ?
ହଉ ଚାଲ।
ଏ ଯୋଉ ପୁକ ଜୁକ ଗୁଅ ମୋର।
ମୁଁ ଜାଣିଛି ଜାଗା ସୁବିଧା ନୁହଁ।
ଆଇଥିଲୁ କାହିଁକି ଏଠି? ଏଠି ଆଇଥିଲୁ କାହିଁକି? କଣ ନାଗି ଆଇଥିଲୁ?
ଚୁଲିରେ ଟିକେ
ଚୁଲିର ଘାଣ୍ଟିଆ କରୁଛୁ ନା ଏମିତି 2ଟା ବେଳେ? ଓହୋ।
2ଟା ବେଳେ।
ଏମିତି ଚୁଲିର ଘାଣ୍ଟିଆ କରି ଶିଖିଛୁ?
ଘାଣ୍ଟିଆ କଲେ ଟିକେ ଭାତ ହେଇଗଲାଣି, ମୁଁ ଭାତଟା ଗାଳୁଛି। ସିଏ କହିଲେ ହଉ ତୁ ଭାତଟା ଗାଳ, ମୁଁ ହଉଛି ମସଲା ଟିକେ କଷି ଦେଉଛି, ତୁ କୁଆଡ଼େ କଞ୍ଚାଣିଆ ରଖିଦେବୁ, ଗ୍ୟାସ୍ ମ୍ୟାସ୍ କରିବ ରସୁଣ ମସୁଣ। ତ ସେଥିପାଇଁ ସିଏ ଟିକେ ବସି ଯାଇଛନ୍ତି। ଆଉ ଆମର ହାଣ୍ଡିର ସବୁ ସିଝା ହେଇକି ରହିଛି, ଆଜି ହାଣ୍ଡିର ହିଁ ଘାଣ୍ଟ ହବ। ନଡ଼ିଆ ଫଡ଼ିଆ ପଡ଼ିକି ଆମର ଘାଣ୍ଟଟା ହଉଛି ଆଉ।
ହଁ, ଘାଣ୍ଟଟା ହଉଛି ନୁହଁ ତ, ତୋ ବିଲେଇ ହାତର ଯୋଉ ଦିଅନ୍ତିନି ନା ଶାଳଗ୍ରାମ ଦେଇ ଦେଇ ତ ବଇଥିବ ଅନେଇକି, ଆଉ ସ୍ୱର୍ଗକୁ ଅନେଇ ବଇଥିବ।
କିଏ ରାନ୍ଧିକି ଦବ ନା ତାହେଲେ କିଏ ଖାଇବ?
ମସଲା ଏବେ ହେଇଗଲାଣି। ଆଉ ଆଜି ସିଏ କହିଲେ ମୁଁ ଟିକେ ରୋଷେଇର ସାହାଯ୍ୟ କରିବି, ତ ଏବେ ବସି ଯାଇଛନ୍ତି। ସିଏ ଟିକେ ଭଲ ଜାଣିଛନ୍ତି ରୋଷେଇ। ଆମର ଗୋଟେ ଜାଣିବ ସ୍ପେଶାଲ ଜିନିଷ ଆମର ସବୁବେଳେ ତ ଏଇ ଜିନିଷଟା ହେଉନି ନା, ଆମ ପାଇଁ ତ ସ୍ପେଶାଲ। ମୁଁ ଜାଣିନି, ପ୍ରାୟ ଲୋକଙ୍କ ପାଇଁ ସବୁବେଳେ ଘାଣ୍ଟ ବନଉଥିବେ। ଆଉ ଆଜି ସେଥିପାଇଁ ସେ କହିଲେ ମୁଁ ବନେଇବି, ତୁ କୁଆଡ଼େ ଭଲ କରିପାରିବୁ ନ କରିପାରିବୁ। ଆଉ ଯାହା ହଉ 2 ଜଣ ମିଶିକି ବନଉଛେ। ଏବେ ସେ କୁଆଡ଼େ ଯାଇ ଆଉ ଯେମିତି ଘରୁ ନ ବାହାରକୁ ବାହାରୁ ଟିକେ ଧୂଳି ମଳି ଯେମିତି ନ ହୁଏ। ଦେଖୁଛୁ, ମାନେ ଇଏ ଘରେ ଦେଖିପାରୁଥିବ ଅବସ୍ଥା କେମିତି, ପୁରା ପାଣିର ପୁରା ଚାରିଆଡେ ବେମାର ଦେଖିପାରୁଥିବ, ଆସିଛି ଗୋଟେ ଜର ବେମାର। ହଁ, ବିଲୁ ଗନେ ଗୋଟେ କଚି ଆଣିବୁ।
ତୁମେ ଭାତ ଖାଇବ, ମୁଁ ମୁଢି ଖାଇବି।
ତମେ ଭାତ କାହିଁ ଖାଇବନି କି?
ନା, ମୋର ନୂଆ
ଜମା କାଦୁଅରେ ବସିବନି, ସବୁ ଆସନ ପକେଇ ବସ। ଜାମା ପ୍ୟାଣ୍ଟ ସବୁ ନୁଙ୍ଗୁରା ହେଇଯାଉଛି। ଏଇ ନିଅ, ତମେ ଗୋଟେ ଆସନ।
ଏଇଆ ପାଣି ଢାଳୁ।
ପାଣି ଢାଳୁଛନ୍ତି, ଘରଟା ତ ପାଣି ଉଠୁଛି।
ପାଣି ଜାଗେ ଉଠିଛି।
ଜାଗେ?
ତା ମାନେ ଘର ସାରା ପାଣି ଉଠିନି?
ନା।
କାଇଁ ସେଠି ଶୁକୁଲା?
କୋଉଠି ଶୁକୁଲା ହେଠି?
ଯା ସିଆଡକୁ ଦେଖୁନୁ ଯାଇକି।
କିଏ ବଢିବେ ମୋର କି ମୁଁ ବକି ପାରିବିନି।
ହଁ।
ପାଣି ଢାଳିବେ।
ଏଇଥର ଯାହା ଦିହ ଖରାପ ହବ ମତେ କହିବୁନି ମେଡିକାଲ ନେଇ ଯାଇତେ, ମୁଁ କହିଦେବି ତୁ ନେଇଯିବୁ ଟେକ ଟିକା ତାକୁ, ମୁଁ ଯାଇପାରିବିନି।
ହଁ, ମୁଁ ଛୋଟ ବେଳୁ ପୁଣି ନେଇକି ଯାଏ।
ହଁ, ତୁ ଏବେ ତୁ କାନ୍ଧେଇକି ନେଇଯିବୁ, ଛୋଟ ବେଳୁ ନେଇକି ଯାଏ, ଚାଲିବୁ ନେଇକି।
ଚାରିଆଡେ ଯାଇକି ମେଡିକାଲ ଛୁଆଙ୍କୁ ଦେଖା ନା ଦେଖା।
ହଁ, ଚାଲ। ହଁ, ଚାଲିବୁ ନେଇକି, ମୁଁ କଣ ମନା କରୁଛି ନା ତତେ?
ବଡ ହେଲାରେ କେଇଥର ତିନି ଚାରି ଥର ନେଇଗଲାନି।
ତିନି ଚାରି ଥର ଲୋ, ମାସକୁ ବା ଜଣକା ପାଞ୍ଚ ଥର ନାଖେ ଖରାପ ହଉଛି, ଫେର ତିନି ଚାରି ଥର କିରକମ ହଉଛି?
ଘାଣ୍ଟିଆ ଆମର ଦ୍ୱିତୀବାନ ଘାଣ୍ଟିଆ ହେଇସାରିଲାଣି। ଆଉ ବାପ ଛୁଆ ସମସ୍ତେ ବସିକି ଖାଉଛନ୍ତି। ସିଏ ତାଙ୍କର ଘାଣ୍ଟିଆରେ କହିଲେ ମୁଁ ମୁଢ଼ି ଖାଇବି ଆଉ ପିଆଜ ଲଗେଇକି ଖାଇବି। ବାବୁନୁ, ଆଉ କ'ଣ ଘାଣ୍ଟିଆ ଆଜି ଭଲ ଲାଗୁଛି? ହଉ, ଖାଇଦେ, ପେଟେ ଭାତ ଖାଇଦେବୁ। ଆଁ ହଉ। ଆଉ ବନି ବନିଲୋ, ତୁ କ'ଣ ବାପା ମୁଢ଼ିକି ଅନଉଛୁ? ଖାଇବୁ କି ମୁଢ଼ି ଦିଟା? ଆଶା ରହୁଛି କି? ଆଶା ରହୁଛି ଯଦି ଖା। ଆଉ ଏକ୍ସଟ୍ରା ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଖାଇନି ଏପର୍ଯ୍ୟନ୍ତ, ମୁଁ ଖାଇବି। ମୁଁ ନେଇ ଆସିଛି, ମୁଁ ଖାଇବି, ଆଉ ଯିଏ ବି ନେବେ ଆଉ ଏକ୍ସଟ୍ରା ଦେବି। ଆଉ ଏଠି ବି ସାଙ୍ଗମାନେ ଅଛି, ମୁଁ ଦେଖିପାରୁଥିବେ ଏବେ ଏଇ ଘୋଡ଼େଇକି ରଖିଦେମି ଭାତ ଇଏ ମୁଁ ଖାଇନି, ସବୁ ରହିଛି, ମୁଁ ବଢ଼ା ବଢ଼ି କରିବି। ଆପଣମାନେ ଦେଖିପାରୁଥିବେ ବାପ ଛୁଆ ତ ଖାଇଲେଣି। ଆମର ଗାଧୁଆ ବେଳେ ସବୁ ଘାଣ୍ଟୁଆ ମାନେ ଘାଣ୍ଟିଆ ଖାଉଛନ୍ତି। ଆଉ ବାବୁନକୁ ମିଲ୍ ମେକର ଦରକାର, କହୁଛି ମମି ଲୋ, ମୁଁ ନଡ଼ିଆ ଖାଇମିନି, ମୋତେ ମିଲ୍ ମେକର ଦେ ଦୁଇଟା, ମୁଁ ମିଲ୍ ମେକର ଖାଇବି। ମୋ ପାଖକୁ ଚାରିଟା ମିଲ୍ ମେକର ବଢ଼ି ଆସିଥିଲା। ବାବୁନର ବେଶୀ ପସନ୍ଦ ମାନେ ସୋୟାବିନ୍ ମିଲ୍ ମେକର ବଢ଼ି, ତ ତାକୁ ବି ଦେବି, ସେଇଟାରେ ପକେଇକି ବି ଘାଣ୍ଟିଆରେ ବନେଇବି। ତ ସାଙ୍ଗମାନେ, କାଲି ମୁଁ ଲୁଗାପଟା କ'ଣ ଛୁଆଙ୍କର ଧୋଇ ନଥିଲି, ମୋ ଗୋଡ଼ଟା ବିନ୍ଧା ବିନ୍ଧି କରୁଛି। କାଲି ବ୍ଲଗ୍ ବି ମୁଁ କିଛି ବି କରିନାହିଁ, ତ ମୋତେ ଭାରି ଜୋର ଗୋଡ଼ଟା କଷ୍ଟ ହେଉଛି। ଆଜି କିନ୍ତୁ ମେଡ଼ିକାଲ ଗଲିନି, ଆଜି ଘାଣ୍ଟିଆ ଆଉ ଇଆଡ଼େ କାମ ଅଛି, ସେଥିପାଇଁ ଗଲିନି। କାଲି ମେଡ଼ିକାଲ ଯିବି, ଆଗେ ଗୋଡ଼ଟାକୁ ଦେଖେଇବି କ'ଣ ପାଇଁ ଏତେ ବିନ୍ଧା ଛିଟିକା କରୁଛି ମୁଁ। ତ ସାଙ୍ଗମାନେ, ଏବେ ଆସିକି 4ଟା ବେଳ ବାଜିଲାଣି, ଆଉ ସେ ଶୋଇଥିଲେ, ଉଠିକି ପଳେଇଗଲେ। ଆଉ ପୁଣି ଆସିଲା ବେଳକୁ ସନ୍ଧ୍ୟାବେଳ ହେବ। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଆଉ ବିଲ ପ୍ରାୟ ଲୋକ ମୋତେ ପଚାରିଥିଲେ ବିଲ ତୁମର କ'ଣ କେତେ। ମୁଁ ଯେତିକି ବି ଏତେଟା ବି ଜାଣିନି, ଯାହା ବି ଯେତିକି ମୁଁ ଜାଣିଛି ହେଉଛି ଆମେ 10,000 ଖର୍ଚ୍ଚ କଲେ ଆଜି 20,000 କି 30,000 ଟଙ୍କାର ଧାନ ବିକ୍ରି ହେବ। ଆଉ କେଉଁ 6 ମାସ ଆମେ ପରିଶ୍ରମ କରିବା, ଆଉ 6 ମାସ ଯଦି ତୁମକୁ କାମ ମିଳିଲା ତ କରୁଛ, କାମ ନ ମିଳିଲା ବି କରୁନା। ଏଠି ଏଇ ବର୍ଷଟାଠୁ ଟୋଟାଲ୍ ଗୋଟେ କି କାହାର କାମକୁ ଗଲନି ତ ଭଗବାନ ଥିଲେ କୁଆଡ଼େ। ଏବେ ତ ଏଇ ଜଷ୍ଟ ଆସିକି ପହଞ୍ଚିଲେଣି। ଦେଖିଛନ୍ତି ଯେତେବେଳେ ବହୁତ ଜୋର ବର୍ଷା ଆସିଛି, କଳା ଅନ୍ଧାର ହେଇକି ଆସିଛି, ମୁଁ ଚାଲି ପାରୁନି, ଛୋଟେଇ ଛୋଟେଇ ଚାଲିଛି। ମୋ ଚାଲିରୁ ହିଁ ଆପଣମାନେ ଜାଣିପାରିବେ। ତ ସେଇଠୁ ଅନ୍ଧାର କରି ଯେମିତି ବର୍ଷା ଆସିଛି, ଦୌଡ଼ିକି ସେଇଠୁ ପଳେଇଲେ। ବାବୁନୁ ଯେଉଁ ଲାଟିନ୍ ପାଇଁ ଗୋଟେ କଳା ପାଲ ମାନେ ବାନ୍ଧିଥିନୁ, ସେଇ ଲାଟିନ୍ ପାଖରୁ ପାଲଟେ ମାନେ କାଢ଼ି ଆଣିଛୁ। ଆଉ ଯେଉଁ ଏ ପାଲ ପକେଇଥିନୁ, ଏ ପାଲ ଆଉ ମାନେ ଅଧା ଧରୁଛି, ଆଉ ଅଧାରୁ ବି ବର୍ଷା ଢାଳୁଛି ନା, ସେଇ ଅଧାକ ସେ କଳା ପାଲଟା ପକେଇଦେମୁ ବୋଲିକି ବାହାରିଛୁ। ତ ସିଏ ଏବେ ସେଡ଼ି ନେଇକି ପଳେଇଲେଣି, ମୁଁ ଟିକେ ସେଡ଼ି ତାଙ୍କର ଧରାଧରି କରିବି। ତ ଚାଲନ୍ତୁ, ମେନ୍ ଯେଉଁ ପଲଙ୍କ ଉପରେ ଯେଉଁ ବର୍ଷାଟା ଢାଳୁଛି ନା, ସେ ତାରି ଉପରେ ପକେଇ ଦିଅ। ଇଟା ଦେମି କି କୁଆଡ଼େ ଉଡ଼ି ଆଡ଼ି ଯିବ, ତାପରେ ରଖିଦେବ। ଦେମି ନା? ତ ଏଇ ପାଲଟା ସାଙ୍ଗମାନେ ଦେଇଥିନୁ। ଏଠି ଦେଖିପାରୁଥିବେ ଚିରା, ଏଠି ବି ଚିରା। ନୂଆ କିଣିଥିନି 700 ଟଙ୍କା ଦେଇକି ଗାଁରୁ, ତଥାପି କେମିତି ଚିରିଗଲା ମୁଁ ଜାଣିନି, କିନ୍ତୁ ବନି ଏଇଟା ଚିରିଥିଲା। ଆଉ ସେଠି ଯେଉଁ ଚିରାଟା କିଏ ବ୍ଲେଡ୍ ମାରିଦେଇଛି, ସେଇଟା ଆମେ ଜାଣିନୁ, ତ ବାଡ଼ର ଥିଲା, ବ୍ଲେଡ୍ ମାରିଦେଇଛନ୍ତି।
ସେଇ ବାଟ ଦେଇକି ଆସିବ। ସାଙ୍ଗମାନେ, ଦେଖିପାରୁଥିବେ କେତେ ଜୋର ବର୍ଷା ଏବେ ଆଇଲା, ପୁରା ଗାଜି ଦେଲା ଆମର। କୁହନ୍ତୁ, ସାଙ୍ଗେ ସାଙ୍ଗେ ଆହୁରି ପାଲ ମାନେ ପକେଇଦେଲୁ ଯାଇକି ଉପରେ, ନହେଲେ ପଲଙ୍କ ଉପରେ ଢାଳିଥାନ୍ତା। ଦେଖିବା ଚାଲନ୍ତୁ, ପଲଙ୍କ ଉପରେ ଢାଳୁଛି କି ନାହିଁ, ଛୁଆ ବି କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଉଫ୍, ମୋ ଗୋଡ଼! କ'ଣ କରୁଛ ଦି ଜଣ? ପଲଙ୍କ ଉପରେ ବର୍ଷା ପଡୁଛି ନା ଆଉ? ତ ଏଇଠି ସାଙ୍ଗମାନେ ଆମର ମେନ୍ ବର୍ଷା ପଡ଼େ। ଆଉ ଏଇ ଦେଖିପାରୁଥିବେ, ଏଇଠି ପଡ଼େ। ଏବେ ତ ଏଇ ପଡ଼ୁନି ତ, ନହେଲେ ପଡ଼ୁନି ତ। ବା ପାଲ ଆଜି ପକା ହେଇଛି, ଏବେ ପକେଇ ଦେଇ ତ ବାପା ପୁଣି କୁଆଡ଼େ ସାଙ୍ଗେ ସାଙ୍ଗେ କୁଆଡ଼େ ଉଡ଼ି ଯାଉଛନ୍ତି। ସେ ପଳେଇଲେଣି କୁଆଡ଼େ, ଯାଇସାରିଲେଣି, ପକେଇ ଦେଇ ପଳେଇଲେ। ବାବୁନୁ, ଚଣା ଭଜା ବନେଇ ଆଣିଛି, ମଟର ସୁଲା ଆଉ ନଡ଼ିଆ ତ ଭାଜିକି ନେଇ ଆସିଛି। ଏବେ ଦିଟା ଖାଇଦିଅ। ଗାଧୁଆଳେ ଭାଜି ନେଇ ରହବନି, ମୁଁ ଦଉଛି। ତ ସାଙ୍ଗମାନେ, ମୁଁ ଗାଧୁଆଳେ ମଟର ସୁଲା ଭାଜି ନଥିଲି, ଖାଲି ଘାଣ୍ଟିଆ ବନେଇ ଦେଇଥିଲି। ଆଉ ଅଧିକା, ହଁ ଅଛି, ରାତି ଖାଇବା। ଅଧିକା ଦିଟା ବି ମଟର ଭେଦି ଦେଇଥିଲି, ତ ଏବେ ସେଇଆକୁ ଦିଟା ଭାଜି ଆଣିଛି। ଛୁଆ ଏଇ ସଞ୍ଜବେଳେ ବସିକି ଖାଇବେ। ସିଏ ତ ନାହାନ୍ତି, ସେ ଥିଲେ ଖାଇଥାନ୍ତେ। ତାଙ୍କର ତ ଶୋଇଥିଲେ, ଉଠିଲେ, କୁଆଡ଼େ ପଳେଇଥିଲେ, ଆଇଲେ ପାଲ ଟିକେ ପକେଇଦେଲେ, 10 ମିନିଟ୍, 10 ମିନିଟ୍ ଭିତରେ ପୁଣି କୁଆଡ଼େ ପଳେଇଲେ। ଚାକିରି ବାକିର ଯାଇଛନ୍ତି, ପଇସା ପତ୍ର ଆଣିଲେ ପରିବାର ସମ୍ଭାଳିବେ। ହଉ ଆଉ।
ମମି, ୟା ମଞ୍ଜି ଭାଜି ଦେଲୁନି ୟା।
ଘରେ ରହିବା କଣ ଦରକାର, ଛୁଆଙ୍କ ଟେନସନ।
ୟା ମଞ୍ଜି ଭାଜି ଦେଲୁନି, ୟା ମଞ୍ଜି।
ସେ ବୋଇତାଳୁ ନାଗନା ପଚିଯିବ।
ମମି, ମୁଁ ଗୋଟେ ଖାଇବିନି।
ଖାଇବୁନୁ ବେ? ଅଳ୍ପ ନଡ଼ିଆ ପକେଇଛି।
ନା, ମୁଁ ଖାଇବିନି।
ହଁ, ଖା ବାବୁନୁ, ଖାଇକି ଦେଖିନି। ର ର, ସିଏ ପାଣି ପିଇ ସାରୁ ଦବ। ମାନେ ଆଜି ଗୋଟେ ମୋର ଥିଲା ଇନଷ୍ଟାରେ ଭିଡ଼ିଓ, ସ୍ପନ୍ସର ଭିଡ଼ିଓ। ତ ଆମେ କାଲି ଗୋଟେ ଦୋକାନକୁ ଯାଇଥିଲୁ। କାଲି ମୁଁ ଭିଡ଼ିଓ କିଛି କରିନି, ମୋ ଦେହ ଭଲ ନଥିଲା। ଯାହା ହଉ, ମାନେ କ'ଣ କରିବା, ସବୁ କିଛି ତ ଏଇ ଛୁଆମାନଙ୍କ ପାଇଁ କରିବାକୁ ପଡ଼ୁଛି, କିଛି ଯାଇ ପଇସା ମିଳିବ। ମୁଁ ଭାବିଲି ହଉ ଠିକ୍ ଅଛି, ମୋ ଗୋଡ଼ ବରଂ ଭଲ ନଥାଉ, ମୁଁ ସେମିତି ଚାଲିକି ଯାଇକି କରିଦେବି। ତ ଯାହା ହଉ, ଆମେ ସମସ୍ତେ ଯାଇଥିଲୁ, ଯାଇକି ଦୋକାନରେ ଭିଡ଼ିଓଟି କଲି। କଲା ପରେ ମୋତେ ସେଇଠି ଗୋଟେ ଜିନିଷ ଭଲ ଲାଗିଲା, ତ ମୁଁ ନେଇକି ଆସିଛି। ସେଇଟା ବାବୁନ ପାଇଁ ନେଇକି ଆସିଛି। ଆପଣମାନେ ଦେଖନ୍ତୁ, ବାବୁନ ପାଇଁ ବି ଦରକାର ଥିଲା। ଆପଣମାନେ ଭାବୁଥିବେ କ'ଣ, କାରଣ ସ୍କୁଲ ଯାଉଥିଲା ଫଟା ପ୍ୟାଣ୍ଟ ପିନ୍ଧିକି। ତ ମୁଁ ସେଇଥିପାଇଁ କହିଲି ସିଲେଇ କେତେ କରିବି, ଏଥର ଟିକେ ଦାମୀ ଉପରେ 150 ଟଙ୍କା ନେଇଛି। 100 ଟଙ୍କା ଲେଖା ଦେଇ ପ୍ୟାଣ୍ଟ ଆଣୁଥିଲି, ଏଥର 150 ଟଙ୍କା ଦେଇ ପ୍ୟାଣ୍ଟଟା ଆଣିଛି।
ଏଇଟା କଣ ଫୋର୍ସ?
କ'ଣ କହୁଛନ୍ତି, ସ୍ପୋର୍ଟସର ଏ କପଡ଼ା ଭଲ, ଚିରିବନି। ତ ଦେଖିବା ଏଇ ପ୍ୟାଣ୍ଟଟା କେତେ ଦିନ ସେ ରଖୁଛି। ଯଦି ଏଇ ପ୍ୟାଣ୍ଟଟା ଲାଷ୍ଟିଂ କଲା, ମୋ କାନ ଫାନ ବଜେଇ ଦେଉଛି। ତ ଯଦି ଏଇ ପ୍ୟାଣ୍ଟଟା ଲାଷ୍ଟିଂ କଲା, ତ ତାହେଲେ ଆଉ ଦୁଇ ଖଣ୍ଡ ଏଇଭଳିଆ ପ୍ୟାଣ୍ଟ ନେଇ ଆସିବି, ସେ ତାର ପିନ୍ଧିବ। ଆଉ ତା ବାପା ପାଇଁ କେବଳ ଖାଲି ଗୋଟେ, ଆଉ କିଛି ହଉ ତୁ ଦେଖା। ତ ତା ବାପା ପାଇଁ ଗୋଟେ ଖାଲି ଚଢ଼ି ଗୋଟେ ଆଣିଛି। ହଁ, ଏପଟରୁ ଦେଖେଇଦେ ଏମିତି। ତ ଗୋଟେ ଚଢ଼ି ଗୋଟେ ଆଣିଛି ଆଉ ତା ପାଇଁ ଗୋଟେ ପ୍ୟାଣ୍ଟ, ଏତିକି ନେଇକି ସାଙ୍ଗମାନେ ଆସିଛୁ। ଆଉ କିଛି ଆଣିନାହିଁ ସେମିତି, ମୋ ପାଇଁ କିଛି ବି ଆଣିନାହିଁ। ତ ଛୁଆମାନଙ୍କ ପାଇଁ ଯାହା ଦରକାର ଥିଲା, ତାଙ୍କ ପାଇଁ ଯେଉଁଟା ଦରକାର ଥିଲା ନିହାତି, ତ ସେତିକି କେବଳ ନେଇକି ପଳେଇ ଆସିଛୁ। ତ ଆଉ କ'ଣ କହିବି ସାଙ୍ଗମାନେ, ତ ଆଉ ବେଶୀ ଲମ୍ବା ଭିଡ଼ିଓଟି କରିବାନି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ମୋର ଏତିକି ପ୍ରାର୍ଥନା।